Hello friends, welcome to back my YouTube channel. Please subscribe, share and comment. ପ୍ରିୟର ଫ୍ରେଣ୍ଡସ୍ ମାନେ, ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର କରିକି ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣ ଫାଷ୍ଟ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏହି ୟୁଟ୍ୟୁବ୍ ଚ୍ୟାନେଲର, ତାପରେ ଏହି ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଯାଇକି ଆପଣ ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ WH family with negative ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ବା କେମିତି ବୁଝିପାରିବା ବା କେମିତି କହିପାରିବା, ସେଇ ଉପରେ ନେଇ ବନେଇଛି। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନେ ମଧ୍ୟ ଶିଖିବା ପାଇଁ, ତେବେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯେଉଁ ଫର୍ମୁଲା ଗୁଡ଼ିକ ଆପଣଙ୍କୁ ମୁଁ କହୁଛି, ତାହା ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆମେ ମଧ୍ୟ ତାହା ମନେ ରଖିକି ହିଁ ବ୍ୟବହାର କରିଥାଉ ଆଉ ଏବେ ବର୍ତ୍ତମାନ ସହଜରେ ଆମେ ଇଂଲିଶ କହୁଥାଉ। ତ ସେହିପରି ଆପଣମାନେ ମଧ୍ୟ ଯଦି ଇଂଲିଶ କହିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଯେଉଁ ଫର୍ମୁଲା, ଯେଉଁ ଟ୍ରିକ୍ ଗୁଡ଼ିକ ଦେଉଛି, ସେଇ ଟ୍ରିକ୍କୁ ଫଲୋ କରନ୍ତୁ। ଆପଣ ସହଜରେ ଇଂଲିଶ କହିପାରିବେ ବୋଲି ମୁଁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓକୁ ଆରମ୍ଭ କରିବା ସମୟକୁ ନଷ୍ଟ ନ କରିକି। ତ ଫ୍ରେଣ୍ଡସ୍, ମୁଁ ପ୍ରତ୍ୟେକ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓର ଉଦ୍ଦେଶ୍ୟ ମୁଁ କହିଥାଏ। ତା ସହିତ ଆମେ ଯେଉଁ ସେଣ୍ଟେନ୍ସକୁ ଆମେ ଶୁଣିବା ପାଇଁ ଚାହୁଁଛୁ ବା ଯେଉଁ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛୁ, ତ ସେହି ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯାଏ ବା କେଉଁ ଫର୍ମୁଲାକୁ ନେଇ, ତ ସେହି ଫର୍ମୁଲାକୁ ମୁଁ ପ୍ରଥମେ କହୁଥାଏ। ତ ଏହି ଭିଡ଼ିଓରେ ମଧ୍ୟ ମୁଁ ଫର୍ମୁଲାକୁ କହିବା ପାଇଁ ଚାହୁଁଛି। ଆଉ ଏହି WH family ସହିତ ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମେ କହୁଥାଉ କିମ୍ବା ଟ୍ରାନ୍ସଲେଟ୍ କରୁଥାଉ, ସେତେବେଳେ ଆମେ କେଉଁ ଫର୍ମୁଲାକୁ ୟୁଜ୍ କରିଥାଉ, ତ ସେଇ ଫର୍ମୁଲା ହେଉଛି, ତ ଦେଖନ୍ତୁ, ଇଣ୍ଟରଗେଟିଭ୍ ସହିତ WH ଫ୍ୟାମିଲିର ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ତା'ର ଆଉ ସୂତ୍ର ବା ଫର୍ମୁଲା ଦେଖିଥିଲେ ଯେ ଆଉ WH family plus do କିମ୍ବା does plus subject plus verb one plus object ବୋଲି ଆମେ ଦେଖିଥିଲେ। ତ ଏଇ ଭିଡ଼ିଓରେ ମଧ୍ୟ ଆମେ WH family ସହିତ ନେଗେଟିଭ୍ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଏହି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା କ'ଣ ମାନେ ଦେଖନ୍ତୁ, ପ୍ରଥମେ WH family ସହିତ ଡୁରେ NT କିମ୍ବା ଡୁଜ୍ରେ NT ବ୍ୟବହାର ହେବ, ତାପରେ ସବଜେକ୍ଟ, ତାପରେ ଭେର୍ବରେ ୱାନ୍, ତାପରେ ଅବଜେକ୍ଟ ବା ଅଦର ୱାର୍ଡ଼। ବୁଝିପାରିଲେ? ପ୍ରଥମେ WH family ଆସିବ, ତାପରେ ଡଣ୍ଟ ବା ଡୁଜଣ୍ଟ ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ ଭେର୍ବ ୱାନ୍ ଆସିବ, ତାପରେ ଅବଜେକ୍ଟ ଆସିବ। ତ ଫ୍ରେଣ୍ଡସ୍, ଏହି ଫର୍ମୁଲା ଅନୁସାରେ ଆମେ କେତେକ ସେଣ୍ଟେନ୍ସକୁ ଆମେ ଦେଖିବା, ସେହି ସେଣ୍ଟେନ୍ସ ଅନୁସାରେ ଆମେ ଶିଖିବା ପାଇଁ ଟ୍ରାଏ କରିବା। ତ ଫାଷ୍ଟ ନମ୍ବର ସେଣ୍ଟେନ୍ସ ହେଉଛି, ତୁମେ କାହିଁକି କ୍ରିକେଟ ଖେଳ ନାହିଁ? ତୁମେ କାହିଁକି କ୍ରିକେଟ ଖେଳ ନାହିଁ? Why don't you play cricket? Why don't you play cricket? Why don't you play cricket? ଏହା ହେଉଛି WH family with negative sentence ଅଟେ। ଏହା ହେଉଛି ଫାଷ୍ଟ ସେଣ୍ଟେନ୍ସ। ସେକେଣ୍ଡ ସେଣ୍ଟେନ୍ସକୁ ଆମେ ଦେଖିବା। ତ ସେକେଣ୍ଡ ସେଣ୍ଟେନ୍ସଟି ହେଉଛି, ମୁଁ କାହିଁକି ବହି ପଢ଼େ ନାହିଁ? ମୁଁ କାହିଁକି ବହି ପଢ଼େ ନାହିଁ? ଏହି ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା କି ପ୍ରଥମେ କାହିଁକି ଶବ୍ଦଟି ଆସିବ। Why don't I read the book? Why don't I read the book? ଏହା ହେଉଛି ସେଣ୍ଟେନ୍ସର ସଠିକ୍ ଟ୍ରାନ୍ସଲେଟ୍ ଅଟେ। ନମ୍ବର 3 ହେଉଛି, ସେମାନେ କାହିଁକି ଚିଠି ଲେଖନ୍ତି ନାହିଁ? ସେମାନେ କାହିଁକି ଚିଠି ଲେଖନ୍ତି ନାହିଁ? ତ ଏଠାରେ WH family ଆସିଲା କାହିଁକି, ଆଉ ସେମାନେ ସବଜେକ୍ଟ ଆସିବ ସେମାନେ, ତାପରେ ଭେର୍ବ ଆସିବ ଲେଖନ୍ତି, ଆଉ ଅଦର ୱାର୍ଡ଼ ହେଉଛି ଚିଠି। ତ ସେହିପରି ଆମେ ଟ୍ରାନ୍ସଲେଟ୍ କରିବା, Why don't they write a letter? Why don't they write a letter?
ସେମାନେ କାହିଁକି ଚିଠି ଲେଖନ୍ତି ନାହିଁ? ତ ନମ୍ବର 4 ହେଉଛି, ଆମ୍ଭେମାନେ କାହିଁକି ସିନେମା ଦେଖୁନାହୁଁ? ଆମ୍ଭେମାନେ କାହିଁକି ସିନେମା ଦେଖୁନାହୁଁ? ଏଠାରେ ଆମ୍ଭେମାନେ ହେଉଛି ପ୍ଲୁରାଲ୍ ନମ୍ବର ଅଟେ। ତ ଏଠାରେ ମଧ୍ୟ ଡଣ୍ଟ କାମ କରିବ। Why don't we watch cinema? ବୁଝିପାରୁଛନ୍ତି? ୱାଚ୍ ଏଠାରେ କାମ କରିବ। Why don't we watch cinema? ତ ନମ୍ବର 5 ହେଉଛି, ସେ କାହିଁକି ବଜାରକୁ ଯାଏ ନାହିଁ? ସେ କାହିଁକି ବଜାରକୁ ଯାଏ ନାହିଁ? ସେ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ। ତ ଏହି ସେଣ୍ଟେନ୍ସରେ ଆମେ ଟ୍ରାନ୍ସଲେଟ୍ କରିବା ବେଳେ ଡୁଜଣ୍ଟ ବ୍ୟବହାର କରୁ। ତ ଟ୍ରାନ୍ସଲେଟ୍ କେମିତି କରାଯାଏ? Why doesn't he go to market? Why doesn't he go to market? Why doesn't he go to market? ସେ କାହିଁକି ବଜାରକୁ ଯାଏ ନାହିଁ? ସେ କାହିଁକି ବଜାରକୁ ଯାଏ ନାହିଁ? Why doesn't he go to market? ବୁଝିପାରିଲେ? ତ ନମ୍ବର 6 ହେଉଛି, ଫିନୁଏଲ୍ କାହିଁକି ମାଛ ଖାଏ ନାହିଁ? ଫିନୁଏଲ୍ କାହିଁକି ମାଛ ଖାଏ ନାହିଁ? ଫିନୁଏଲ୍ ହେଉଛି ଗୋଟେ ବ୍ୟକ୍ତିଙ୍କ ନାମ ଅଟେ, ଆଉ ଏହି ବ୍ୟକ୍ତି ହେଉଛି ବା ଏହି ନାମ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ। ତ ଏହି ସେଣ୍ଟେନ୍ସରେ ଆମେ ଟ୍ରାନ୍ସଲେଟ୍ କରିବା ବେଳେ ଡୁଜଣ୍ଟ ବ୍ୟବହାର କରିବା। କେମିତି? Why doesn't Finuel eat fish? Why doesn't Finuel eat fish? ବୁଝିପାରିଲେ? ନମ୍ବର 7 ହେଉଛି, ସେ ସ୍ତ୍ରୀ କାହିଁକି ଗୀତ ଗାଏ ନାହିଁ? ସେ ସ୍ତ୍ରୀ ବା ସେ କାହିଁକି ଗୀତ ଗାଏ ନାହିଁ? ସେ ସ୍ତ୍ରୀ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ। ତ ଏହି ସେଣ୍ଟେନ୍ସରେ ଆମେ ଡୁଜଣ୍ଟ ବ୍ୟବହାର କରିବା। କେମିତି? ଦେଖନ୍ତୁ, Why doesn't she sing a song? Why doesn't she sing a song? ସେ କାହିଁକି ଗୀତ ଗାଏ ନାହିଁ? ତ ନମ୍ବର 8କୁ ଆମେ ଦେଖିବା, ମିତା ଓ ସୀତା କାହିଁକି ମନ୍ଦିରକୁ ଯାଆନ୍ତି ନାହିଁ? ମିତା ଓ ସୀତା କାହିଁକି ମନ୍ଦିରକୁ ଯାଆନ୍ତି ନାହିଁ? ଏଠାରେ ଦୁଇ ଜଣ ବ୍ୟକ୍ତିଙ୍କ ନାମ ଆସିଲା, ତ ଏହା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନୁହେଁ, ଏହା ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର ଅଟେ। Why don't Mita and Sita go to temple? Why don't Mita and Sita go to temple? ବୁଝିପାରିଲେ? ମିତା ଓ ସୀତା କାହିଁକି ମନ୍ଦିରକୁ ଯାଆନ୍ତି ନାହିଁ? Why don't Mita and Sita go to temple? Why don't, why don't କାହିଁକି ନୁହେଁ। Why don't Mita and Sita go to temple? କାହିଁକି ମିତା ଓ ସୀତା ମନ୍ଦିରକୁ ଯାଆନ୍ତି ନାହିଁ? ଏମିତି ଟ୍ରାନ୍ସଲେଟ୍ କରାଯାଏ। ତ ନମ୍ବର 9 ହେଉଛି, ରାମ କାହିଁକି କାମ କରେ ନାହିଁ? ରାମ କାହିଁକି କାମ କରେ ନାହିଁ? ରାମ କାହିଁକି କାମ କରେ ନାହିଁ? ରାମ ଏକ ବ୍ୟକ୍ତିଙ୍କ ନାମ ଅଟେ, ଆଉ ଏହି ବ୍ୟକ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ। ତ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ବେଳେ ଡୁଜଣ୍ଟ ଆସିବ। କେମିତି? Why doesn't Ram work? Why doesn't Ram work? Ram କାହିଁକି କାମ କରେ ନାହିଁ? Why doesn't Ram work? ବା ଏହାକୁ ଆଉ ଅନ୍ୟ ପ୍ରକାର ଯଦି କହିବା, Why does not Ram work? Why does not Ram work? ତ ଫ୍ରେଣ୍ଡସ୍, ବୁଝିପାରୁଥିବେ ବୋଲି ମୁଁ ଆଶା କରୁଛି। ତ 10 ନମ୍ବର ଆମେ ଦେଖିବା। 10 ନମ୍ବର ହେଉଛି, ତୁମେ କାହିଁକି ଏହି ଭିଡ଼ିଓକୁ ଦେଖୁନାହଁ? ତୁମେ କାହିଁକି ଏହି ଭିଡ଼ିଓ ଦେଖୁନାହଁ? ତୁମେ କାହିଁକି ଏହି ଭିଡ଼ିଓ ଦେଖୁନାହଁ? ଏହି ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ନା, ତୁମେ ମାନେ ହେଉଛି ପ୍ଲୁରାଲ୍ ନମ୍ବର ଅଟେ, ଏହା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନୁହେଁ। ତ ଏହି ସେଣ୍ଟେନ୍ସରେ ଆମେ ଆଉ ଡୁ ଏନ୍ ଟି ବ୍ୟବହାର କରୁ। କେମିତି? Why don't you watch this video? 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 ଏମିତି ଟ୍ରାନ୍ସଲେଟ୍ କରାଯାଏ।
ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ ଭିଡ଼ିଓର ଉଦ୍ଦେଶ୍ୟ ଆଉ ଭିଡ଼ିଓରେ ଶିଖାଉଥିବା ଟ୍ରାନ୍ସଲେଟ୍ର ପ୍ରତ୍ୟେକ ସେଣ୍ଟେନ୍ସକୁ। ତ ଆଶା କରୁଛି ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ ଆପଣଙ୍କୁ ଇଂଲିଶ ଶିଖାଇବା ମୋର କର୍ତ୍ତବ୍ୟ ଅଟେ। ଆଉ ଆପଣଙ୍କୁ ପ୍ରତ୍ୟେକ ଫର୍ମୁଲାକୁ ଭିଡ଼ିଓର ସାମ୍ନାରେ ମୁଁ ଲେଖିବା ପାଇଁ ଚାହୁଁଛି, ଆପଣ ନିହାତି ଦେଖି ଦେଖି ଶିଖିପାରିବେ। ଆଉ ଆପଣଙ୍କୁ ଇଂଲିଶ ଗ୍ରାମାରର ପ୍ରତ୍ୟେକ ଭିଡ଼ିଓକୁ ଆପଣଙ୍କ ସମ୍ମୁଖରେ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତେଣୁକରି ଶୀଘ୍ର ଶୀଘ୍ର ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଶା କରୁଛି ଆପଣମାନେ ନିହାତି ସପୋର୍ଟ କରିବେ। So friend, I want to end up this video. Thank you for watching this video. All the best all of you. Thank you everyone.